ଓଡ଼ିଆ ସିନେମା ଅଭିନେତା ଅଭିନେତ୍ରୀମାନେ କେଉଁ କେଉଁ ସିନେମାରେ ଗୀତ ଗାଇଛନ୍ତି, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ଏଇଟା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପରେ ଦେଖିଦେବେ। ଏଇ ଭିଡ଼ିଓ ମୁଁ କେଉଁମାନଙ୍କ ବିଷୟରେ କହିବି କହିଦେଉଛି। ହରିହର ମହାପାତ୍ର, ଅରିନ୍ଦମ, ସ୍ୱରାଜ, ସିଦ୍ଧାନ୍ତ ମହାପାତ୍ର ଆଉ ବିଜୟ ମହାନ୍ତି, ଏମାନଙ୍କ ବିଷୟରେ ଏଇ ଭିଡ଼ିଓରେ ମୁଁ କହିବି। ଆମ ଭିତରେ କିଛି ଅଛି ସିନେମାର ଗୋଟେ ଗୀତ ଦେଖା ହେଲା କଟୁ କଟ, ସେଇ ଗୀତରେ ହରିହର ମହାପାତ୍ର ବି ଗାଇଥିଲେ। ସେଇ ଗୀତରେ ସେ ଅଭିନୟ କରିବା ସହିତ ଗୀତ ବି ଗାଇଥିଲେ। କମେଡ଼ି ଆଡ଼୍ କରିବା ପାଇଁ ସେ ଗାଇଥିଲେ ଗୀତଟାକୁ।
ଟିକିଲି ପେଟିତ ଲଲାଟ ପରେ ମସ୍କରା ଲେପିତ ଆଖି ପତାରେ ଲିପଷ୍ଟିକ ରଞ୍ଜିତ ଅଧର ଧାରେ ବିୟୁଟି କୁଇନ୍ ବାହାରେ।
ଅଭିନେତା ଅରିନ୍ଦମ ରାୟ ମଧ୍ୟ ସିନେମାରେ ଗୀତ ଗାଇଛନ୍ତି। ସେ ନିଜେ ପ୍ରଡ୍ୟୁସର ଥିବା ସିନେମା କଳ୍କି ସିନେମାରେ ଗୋଟେ ଗୀତ ଗାଇଥିଲେ। ସେଇ ଗୀତଟା ସିନେମାର ଲାଷ୍ଟ ଅଛି। ଆପଣମାନେ ଯଦି କଳ୍କି ସିନେମା ଦେଖିଛନ୍ତି, ତେବେ ସିନେମାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଖୋଜି ଖୋଜି ବୁଲି ବୁଲି ମିଳିଲାନି ଚାକିରି, ଇଣ୍ଟରଭ୍ୟୁରେ ପଚାରିଲେ ପ୍ରଶ୍ନ ବାଛି ବିଚାରି।
This is ମାୟାର ବାୟା ସିନେମାର ଟାଇଟଲ୍ ସଙ୍ଗରେ ସ୍ୱରାଜ, ସିଦ୍ଧାନ୍ତ ମହାପାତ୍ର, ଝିଲିକ, ଏଲିନା ଏମାନେ ସମସ୍ତେ ଅଭିନୟ କରିବା ସହିତ ଏମାନେ ନିଜେ ବି ସେଇ ଗୀତକୁ ଗାଇଛନ୍ତି। ଝିଲିକ ତ ଓଡ଼ିଆ ଭଲ ଭାବେ କହିପାରୁନାହାନ୍ତି, ଏଇ ଗୀତରେ ବି ଭଲ ଭାବେ କହିପାରୁନାହାନ୍ତି, ତଥାପି ଗାଇଛନ୍ତି।
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପଡ଼ି।
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ। ଦେଖ ଯେ ଦେଖ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
ଧର୍ମର ହେବ ଜୟ ସିନେମାର ଏକ ଗୀତରେ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି ଅଭିନୟ କରିବା ସହିତ ସେଇ ଗୀତରେ ନିଜେ ଗାଇଛନ୍ତି ବି। ବହୁତ ସୁନ୍ଦର ଗୀତଟା। ଆପଣମାନେ ଯଦି ଶୁଣିନାହାନ୍ତି, ଶୁଣିନିଅନ୍ତୁ।
ପେଟେ ଖାଇଲେ ସିନା ହେବ ଜଗତ ଜିଣା, ଓ ତାକୁ ଦେଖି ଚମକିବ ସାରା ସହର।
ଫୁଲ ବୋଉ କୁଆଡ଼େ ଯାଉ, କଣ ପଖାଳ ବେଲା, ଭାରି ଭୋକ ଲାଗିଲା।
ବହୁତ ଜଣ ଭିଡ଼ିଓକୁ ଲମ୍ବା ବି କରିବାକୁ କହୁଛନ୍ତି। ମୁଁ ଟ୍ରାଭେଲ୍ ବ୍ଲଗ୍ ଆସିଲେ ଭିଡ଼ିଓକୁ ଲମ୍ବା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଇ।